ସହରକୁ ସ୍ୱଚ୍ଛ ରଖିବାରେ ଯେଉଁ କର୍ମଚାରୀମାନେ ଅହରହ କାମ କରି ସହରକୁ ସଫା ରଖୁଛନ୍ତି, ସେମାନଙ୍କୁ ସମ୍ମାନ ଜଣାଇବା ନିମନ୍ତେ ପ୍ରତିବର୍ଷ ଗୁଣପୁର ପୌର ପରିଷଦ ପକ୍ଷରୁ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥାଏ। ଏହିଭଳି ଚଳିତ ବର୍ଷ ମାର୍ଚ୍ଚ 28 ତାରିଖ ଦିନ ସ୍ଥାନୀୟ ଟାଉନ୍ ହଲ୍ଠାରେ ଗୁଣପୁର ପୌର ପରିଷଦ ପକ୍ଷରୁ ବଡ଼ାଖାନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଉପଜିଲ୍ଲାପାଳ ସୋନାଲ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛ ସର୍ବେକ୍ଷଣ କର୍ମକର୍ତ୍ତା, ସଫେଇ କର୍ମଚାରୀ ଓ ସହରର ସଫେଇ ଦିଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ଖାଦ୍ୟ ପରସିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଅତିଥି ଭାବେ ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ଉପଖଣ୍ଡ ଚିକିତ୍ସା ଅଧିକାରୀ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଖାଦ୍ୟ ପରସିବା ଦିଗରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଉମାପ୍ରସାଦ ଦାସ ପରିଚାଳନା କରିଥିବା ବେଳେ ପରିଷଦର ଅନ୍ୟାନ୍ୟ କର୍ମକର୍ତ୍ତା ସହଯୋଗ କରିଥିଲେ।
ଯେମିତି ଆପଣ ଜାଣିଛନ୍ତି, ଆମର ବଡ଼ଖାନା ଗୋଟେ କାର୍ଯ୍ୟକ୍ରମ ରହିଛି। ୟା ପୂର୍ବ ଥର ବି ହେଇଥିଲେ ନା, ଅନରେବଲ୍ ଏମଏଲଏ ସାର୍ ବି ଆସିଥିଲେ। ଏଇଟା ଆମର ସ୍ୱଚ୍ଛ ସର୍ବେକ୍ଷଣ ଯେଟା ଚାଲିଛି, ତା ପାଇଁ ଗୋଟେ ଏଇଟା ଆମର ଗୋଟେ ତାର ଲକ୍ଷ୍ୟ ରହିଛି। ଏଇଥିରେ ଆମେ ଯିଏ ଆମର ସ୍ୱଚ୍ଛ ସାଥୀ ଅଛନ୍ତି କିମ୍ବା ଆମେ ସାନିଟେସନ୍ ୱାର୍କର ଅଛନ୍ତି, ଯିଏ ଆମର ସହରକୁ ସ୍ୱଚ୍ଛ ରଖିବାକୁ ବହୁତ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ତାଙ୍କୁ ଆମେ ତାଙ୍କର କଣ୍ଟ୍ରିବ୍ୟୁସନ୍ ଗ୍ରାଟିଟ୍ୟୁଡ଼ ଦେବା ପାଇଁ ଗୋଟେ ଏମିତି ମନ୍ଥଲି ଥରେ ଆମେ କରୁଛୁ। ତାଙ୍କୁ ଆମେ ରୋଷେଇ କରିକି ସର୍ଭ କରୁଛୁ, ତାଙ୍କୁ କୃତଜ୍ଞତା ଜଣାଉଛୁ। ଆଉ ଆମର ସହରରେ ଯିଏ ବି ମାନ୍ୟବର ସବୁ ବ୍ୟକ୍ତି ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ମିଡ଼ିଆ ବନ୍ଧୁ ଅଛନ୍ତି, ସେମାନଙ୍କୁ ଡାକୁଛନ୍ତି। ମିଳିମିଶି ଆମେ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମ ସାଙ୍ଗରେ ଏସଡିପିଓ ଅଛନ୍ତି, ଏସଡିଏମ୍ ଅଛନ୍ତି, ଏକ୍ଜିକ୍ୟୁଟିଭ ମ୍ୟୁନିସିପାଲିଟି ଅଛନ୍ତି। ସେମାନେ ବି କଣ୍ଟ୍ରିବ୍ୟୁସନ୍ କରୁଛନ୍ତି, ସେମାନେ ବି ସର୍ଭ କରୁଛନ୍ତି ସାନିଟେସନ୍ ୱାର୍କର୍ସକୁ। ତ ସେଇଆ ଲାଗି ଏଇ କାର୍ଯ୍ୟକ୍ରମ ହିଁ କରିଛୁ।
ଧନ୍ୟବାଦ ସାର୍। ଗୁଣପୁର ପୌର ପରିଷଦର ଏଭଳି କାର୍ଯ୍ୟକ୍ରମକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁରର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।